ଓଏସ୍ଆରଟିସି ବସ୍ ସହ ବାଇକ୍ ମୁହାଁମୁହିଁ ଧକ୍କା, ବାଇକ ଆରୋହୀ ଆହତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ କୈଳାସକୋଟା ଘାଟିରେ ଏକ ଓଏସ୍ଆରଟିସି ଘରୋଇ ବସ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା କାରଣରୁ ବାଇକ ଆରୋହୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମୁକୁନ୍ଦପୁର ଫାଣ୍ଡି ପୋଲିସ ପହଞ୍ଚି ଆହତ ବାଇକ ଆରୋହୀଙ୍କୁ ଉଦ୍ଧାର କରି ଚିକିତ୍ସାଳୟ ପଠାଇ ଅଧିକ ତଦନ୍ତ କରିଛନ୍ତି। ସୂଚନାଯୋଗ୍ୟ, OD 10 C 4226 number ବିଶିଷ୍ଟ ଏକ ଓଏସ୍ଆରଟିସି ଘରୋଇ ବସ୍ ଜୟପୁର ଠାରୁ ଗୁଣପୁର ଅଭିମୁଖେ ଯାଉଥିବା ବେଳେ ସନ୍ଧ୍ୟା ପାଖାପାଖି 5:30 ଘଣ୍ଟା ସମୟରେ କୈଳାସକୋଟା ଘାଟିର ପ୍ରଥମ ବୁଲାଣି ନିକଟରେ AP 31 AM 9776 number ବିଶିଷ୍ଟ ଟିଭିଏସ୍ ଷ୍ଟାର ସିଟି ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଫଳରେ ବାଇକ୍ ଚାଳକଙ୍କ ମୁହଁ ଓ ମୁଣ୍ଡରେ ଆଘାତ ଲାଗି ଆହତ ହୋଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ସନ୍ତୋଷ ସିରିକାଙ୍କ ସହ ପୋଲିସ ଟିମ୍ ଦୁର୍ଘଟଣା ସ୍ଥଳରେ ପହଞ୍ଚି ବାଇକ୍ ଚାଳକଙ୍କୁ ଉଦ୍ଧାର କରିବା ସହ ସଙ୍ଗେ ସଙ୍ଗେ କଲନରା ଅଗ୍ନିଶମ ବାହିନୀକୁ ଖବର ଦେଇ ଅଗ୍ନିଶମ ବାହିନୀ ଗାଡ଼ି ଯୋଗେ ଚିକିତ୍ସାଳୟକୁ ପଠାଇଥିଲେ। ଅନ୍ୟପଟେ ବାଇକ୍ ଚାଳକ ଜଣକ କଲନରା ବ୍ଲକର ବଡ଼ଖିଲାପଦର ପଞ୍ଚାୟତ ଅନ୍ତର୍ଗତ ରଡ଼ାଙ୍ଗି ଗ୍ରାମର 45 ବର୍ଷୀୟ ଅର୍ଜୁନ କଣ୍ଡାଗରି ବୋଲି ପୋଲିସ ସୂଚନା ଦେଇଛି। ସେ ମୁକୁନ୍ଦପୁର ଗ୍ରାମରେ ହେଉଥିବା ଗୁରୁବାର ସାପ୍ତାହିକ ହାଟକୁ ଆସି ନିଜ ଗାଁ ରଡ଼ାଙ୍ଗି ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଭାଗ୍ୟବଶତଃ ଅର୍ଜୁନ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ଦୁର୍ଘଟଣାଗ୍ରସ୍ତ ବାଇକ୍ ଓ ବସ୍ଟିକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଖଗେଶ୍ୱର ସିଂଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।